ବେଳେ ଫୋନରେ କଥା ହେଉଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ, କାରଣ ଆଉ କେବଳ ଜୋରିମାନାରେ ସୀମିତ ରହିବନି ଦଣ୍ଡ, ସିଧାସଳଖ ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ନିୟମ କଡାକଡି ପାଳନ କରିବାକୁ ସବୁ ଆରଟିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ କମିଶନର। ଏତିକି ନୁହେଁ, ନାଲିବତୀ ଡେଇଁବା, ଦ୍ରୁତ ଗାଡ଼ି ଚାଳନା, ଓଭରଲୋଡିଂ ଓ ମାଲବାହୀ ଯାନରେ ଯାତ୍ରୀ ପରିବହନ କଲେ ବି ଲାଇସେନ୍ସ ବାତିଲ କରିବାକୁ ଦିଆଯାଇଛି ନିର୍ଦ୍ଦେଶ।
ବେପରୁଆ ଗାଡିଚାଳକ ସାବଧାନ, ପରିବହନ ବିଭାଗର କଡ଼ା ନିର୍ଦ୍ଦେଶ। ମୋବାଇଲ ଓ ମଦ ପାଇଁ ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ରାଜ୍ୟରେ ସଡ଼କ ଦୁର୍ଘଟଣା କମାଇବା ପାଇଁ କଡ଼ା ନିର୍ଦ୍ଦେଶ ଜାରି କରିଛି ପରିବହନ ବିଭାଗ। ଦୁର୍ଘଟଣା ପ୍ରବଣ ରାଜ୍ୟ ତାଲିକାରେ ଓଡ଼ିଶାର ସ୍ଥାନ ଦେଶରେ 5 ନମ୍ବର। ଏଣୁ ସଡ଼କ ସୁରକ୍ଷା ନିମନ୍ତେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ କମିଟିର ନିର୍ଦ୍ଦେଶକୁ କଡାକଡି ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ରାଜ୍ୟର ସବୁ ଆରଟିଓଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ପରିବହନ କମିଶନର। ଆଉ କେବଳ ଜରିମାନା ନୁହେଁ, ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହେଉଥିଲେ ସିଧାସଳଖ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। ଆହୁରି ମଧ୍ୟ ନାଲିବତୀ ଡେଇଁଲେ, ନିର୍ଦ୍ଧାରିତ ସୀମାଠାରୁ ଅଧିକ ବେଗରେ ଗାଡ଼ି ଚଳାଇଲେ, ମଦ ପିଇ ଗାଡ଼ି ଚଳାଇଲେ ଓ କ୍ଷମତାଠାରୁ ଅଧିକ ଲୋକ ବା ଜିନିଷ ପରିବହନ କଲେ ବି ରଦ୍ଦ ହେବ ଡିଏଲ୍। ଅତି କମ୍ରେ 20% ଦୁର୍ଘଟଣା ହାର କମାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର।
ଆମେ ବର୍ଷେ ଭିତରେ 20%କୁ ଆଣିବା, ଆମେ ଆକ୍ସିଡେଣ୍ଟ ହାରକୁ କମାଇବା। ଯେହେତୁ ଆମ ରାଜ୍ୟ ପଞ୍ଚମ ସ୍ଥାନରେ ସାରା ଭାରତବର୍ଷରେ ରହିଛି। ମଦ ପିଇକିରି ଗାଡ଼ି ଚଳାଇବା, ମୋବାଇଲ ଧରିକିରି ଗାଡ଼ିରେ ଚଳାଇବା, ଏକ୍ସେସ୍ ଡ୍ରାଇଭିଂ କରିବା, ଏ ଯେଉଁ କଥା ସବୁ ରହିଛି, ୟାକୁ କେମିତି କମାଯାଇପାରିବ। ତେଣୁ ଲାଇସେନ୍ସ ରଦ୍ଦ କଲା ଭଳିଆ ପଦକ୍ଷେପ ମଧ୍ୟ ନେବା ପାଇଁ ବିଭାଗ ବାଧ୍ୟ ହେବ।
କିଛି ଫାଇନ୍ ଆଦାୟ କରିବେନି, ସେ ନିହାତି ତାଙ୍କୁ ପଟାଇବେ, ଆମେ କୋର୍ଟକୁ ଫରୱାର୍ଡ଼ କରିବେ। ଏବେ ଆପଣ ଜାଣିଛନ୍ତି, ତିନିଟା ନୂଆ ମ୍ୟାଜିଷ୍ଟ୍ରେଟ୍ ବି ଆସିଛନ୍ତି। ସେ ମ୍ୟାଜିଷ୍ଟ୍ରେଟ୍ଟା ସେମାନେ ତତ୍କାଳ ସେଇ ଟାଇମ୍ରେ ସେମାନେ ପନିସମେଣ୍ଟ କରିବେ ଆଉ ବାକି ଜିନିଷ କୋର୍ଟକୁ ପଠାଇବେ।
ରାଜ୍ୟରେ ନୂଆ ପରିବହନ ଆଇନ ଲାଗୁ ହେଲା, ମୋଟା ଅଙ୍କର ଫାଇନ ବି ଆଦାୟ ହେଲା, କିନ୍ତୁ ଏବେ ବି ବହୁ ଲୋକ ଯଥା ପୂର୍ବଂ ତଥା ପରଂ ରାସ୍ତାରେ ମନଇଚ୍ଛା ନିୟମ ଭାଙ୍ଗୁଛନ୍ତି। ମୁଣ୍ଡରେ ହେଲମେଟ ନାହିଁ, ପୁଣି ଟ୍ରାଫିକ ଅତିକ୍ରମ କରିବା ବେଳେ ବି କାନରେ ମୋବାଇଲ। ଆଉ କେତେକ ତ ହେଲମେଟ ଭିତରେ ଭର୍ତ୍ତି କରିଛନ୍ତି ମୋବାଇଲ।
କିଛି ନାହିଁ, ମୋ ଛାଡ଼, ମୋ କାମ ନାଇଁ, ମୁଁ ବ୍ୟସ୍ତ ଅଛି ଟିକେ, ମୁଁ ବ୍ୟସ୍ତ ଅଛି।
କୁହନ୍ତୁନି ମୋର ବାପରେ, ନାଇଁ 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 ନାଇଁ, ମତେ କିଛି ନାଇଁ ନାଇଁ ନାଇଁ, ମୁଁ କଥା ହେଇନି।
ମୁଁ ଚଲଉନି।
ଦେଖନ୍ତୁ ଏ ଚିତ୍ର, ଟ୍ରାଫିକ ସିଗ୍ନାଲରେ ଗାଡ଼ି ରଖି ମୋବାଇଲରେ କଥା ହେଲେ, ଆଉ ଗ୍ରୀନ୍ ଲାଇଟ୍ ଜଳିବା ପରେ ବି ହେଲମେଟ ଭିତରେ ପଶିଗଲା ମୋବାଇଲ। ରାଜ୍ୟ ସରକାରଙ୍କ ଦ୍ୱାରା ଜାରି ନୂଆ ନିର୍ଦ୍ଦେଶ ପରେ ଏମିତି ଗାଡ଼ି ଚାଳକଙ୍କ ରଦ୍ଦ ହୋଇପାରେ ଲାଇସେନ୍ସ। କିନ୍ତୁ ବିଶେଷଜ୍ଞଙ୍କ କହିବା କଥା, ଆଇନ ଓ ନିୟମ ଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହେଲେ ଯାଇ ମିଳିବ ସୁଫଳ।
ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଲାଇସେନ୍ସ ରଦ୍ଦ ହେଇଯିବା କଥା, କାରଣ ଯେଉଁ ଭଳିଆ ଭାବରେ ନୂଆ ନିୟମ ଆସିଗଲା ପରେ ଯେମିତି ଆକ୍ସିଡେଣ୍ଟ ଉପରେ କଣ୍ଟ୍ରୋଲ ହେଇଛି, କିଛି ଅସାମାଜିକ ବ୍ୟକ୍ତି ଯେଉଁମାନଙ୍କର ମାନେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କଣ୍ଟ୍ରୋଲ ହେଇଛି, ଏ ବହୁତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସବୁ ଜିନିଷ ସୁବିଧା ହେଇଯିବ, କ୍ରାଇମ୍ ବି କମିଯିବ। ଆପଣଙ୍କ ଆକ୍ସିଡେଣ୍ଟ ଯେଉଁ ୟାରେ ହିସାବରେ ହେଉଛି, ଯେଉଁ ବେଶୀ ହେଉଛି, ସେଇଟା କମିଯିବ। ଲୋକଙ୍କୁ ଗୋଟେ ଭୟ ଆସିଯିବ କି ଆପଣ ଯେଉଁଠି ଗୋଟେ ଜାଗା ଯାଉଛନ୍ତି, ଯଦି ଆପଣଙ୍କୁ ଜଣାପଡ଼ୁଛି ସେଇଠି କିଏ ଦେଖୁଛି, ଆପଣ ସେ ଜାଗାରେ ଟିକେ ହୋସିଆର ହେଇଯିବେ। ଜିନିଷଟା ସେୟା।
ପୂର୍ବରୁ ମଦ୍ୟପ ଗାଡ଼ି ଚାଳକଙ୍କ ଲାଇସେନ୍ସ ବାତିଲ କରିବା ସହ ସେମାନଙ୍କୁ ଗିରଫ କରିବା ପାଇଁ ରହିଥିଲା ଆଦେଶ। କିନ୍ତୁ ମଦ୍ୟପ ଚାଳକଙ୍କର 100% ଲାଇସେନ୍ସ ବାତିଲ ହେଉନାହିଁ। ସୁପ୍ରିମକୋର୍ଟ କମିଟି ତ୍ରୈମାସିକ ସମୀକ୍ଷା କରିବା ବେଳେ ଏଭଳି ପ୍ରମାଣ ପାଇବା ପରେ ପ୍ରକାଶ କରିଛନ୍ତି ଉଦ୍ବେଗ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଦିତ୍ୟ ବାରିକ, ଗୌରପ୍ରସାଦ ରାଜଗୁରୁ, ଗୌତମ ମାଇତିଙ୍କ ସହ ମହେଶ ପ୍ରସାଦ ନନ୍ଦ, ଶୁଭଲକ୍ଷ୍ମୀ ବଳ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆଧାର ଲିଙ୍କ କର, ନଚେତ ଏପ୍ରିଲ 1ରୁ ଭତ୍ତା ବନ୍ଦ। ଆଧାର ଲିଙ୍କ ପାଇଁ ଡେଡଲାଇନ୍ ହେଉଛି ମାର୍ଚ୍ଚ 15। ଆଧାର ଲିଙ୍କ ଦ୍ୱାରା ବ୍ୟବସ୍ଥାରେ ସ୍ୱଚ୍ଛତା ଆସିବ ଏବଂ ବାଦ୍ ପଡ଼ିବେ ଅଯୋଗ୍ୟ। ତେଣୁ ସରକାର ପଦକ୍ଷେପକୁ ସ୍ୱାଗତ କରିଛନ୍ତି ହିତାଧିକାରୀ। ସେପଟେ ଡେଡଲାଇନ୍ ପୂର୍ବରୁ କାମ ସାରିବାକୁ ତତ୍ପରତା ଦେଖାଇଛନ୍ତି ଅଧିକାରୀ।
ଭତ୍ତା ପାଇଁ ଆଧାର ଲିଙ୍କ ବାଧ୍ୟତାମୂଳକ। ଆଧାର ଲିଙ୍କ ନ କଲେ ମିଳିବନି ଟଙ୍କା। ମାର୍ଚ୍ଚ 15 ସୁଦ୍ଧା ସରିବ ଆଧାର ଲିଙ୍କ କାମ। ସାମାଜିକ ସଶକ୍ତିକରଣ ଯୋଜନାରେ ଭତ୍ତା ପାଉଥିବା ହିତାଧିକାରୀଙ୍କ ପାଇଁ ଆଧାର ବାଧ୍ୟତାମୂଳକ କରିଛନ୍ତି ସରକାର। ଏପ୍ରିଲ ଆରମ୍ଭରୁ ନିୟମ ହେବ କଡ଼ାକଡ଼ି। ହିତାଧିକାରୀଙ୍କ ଆଧାର ଲିଙ୍କ ନେଇ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇ ଦେଇଛନ୍ତି ସାମାଜିକ ନ୍ୟାୟ ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସଚିବ। ଚିଠିରେ କୁହାଯାଇଛି ଯେ ଜାନୁଆରୀ 15ରେ ଭତ୍ତା ନେବାକୁ ଆସୁଥିବା ହିତାଧିକାରୀ ସାଙ୍ଗରେ ଆଧାର କାର୍ଡ ଆଣିବେ। ଯେଉଁମାନେ ଆଣିବେ ନାହିଁ, ତାଙ୍କୁ ଫେବୃଆରୀ 15ରେ ଆଉ ଗୋଟିଏ ସୁଯୋଗ ଦିଆଯିବ। ସେହିଭଳି ଯେଉଁମାନଙ୍କର ଆଧାର ନଥିବ, ସେମାନଙ୍କୁ ନିକଟସ୍ଥ ବ୍ଲକ କାର୍ଯ୍ୟାଳୟକୁ ନେଇ ଆଧାର କାର୍ଡ କରାଇବେ ପ୍ରଶାସନ। ବ୍ୟବସ୍ଥାରେ ସ୍ୱଚ୍ଛତା ପାଇଁ ଆଧାର ବ୍ୟବସ୍ଥାକୁ କଡାକଡି ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର।
ଆମ ଯେଉଁ ଆଧାର ଲିଙ୍କେଜ ହେଇଛି ରାଜ୍ୟରେ, ଆମର ପାଖାପାଖି ନ୍ୟାସନାଲ୍ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମରେ 91% ଆଧାର ଲିଙ୍କେଜ ହେଇଛି। 91% ବୋଧେ ସର୍ବଭାରତୀୟ ସ୍ତରରେ ଆମେ ବହୁତ ଉପରେ ଅଛୁ। ଭତ୍ତା ବନ୍ଦ ହେଇଛି, କିନ୍ତୁ ଆଧାର କାର୍ଡ଼ ଯେହେତୁ ହେଇନାହିଁ କିଛି ଇଏରେ, ତାଙ୍କୁ ଆଣିବା ପାଇଁ, ଯେଉଁମାନଙ୍କର ହେଇନି ତାଙ୍କୁ ଆଧାର କାର୍ଡ଼ ଆଣିବା ପାଇଁ କୁହାହେଇଛି।
ଅକ୍ଟୋବର ଶେଷ ସୁଦ୍ଧା ମଧୁବାବୁ ପେନ୍ସନ ହିତାଧିକାରୀଙ୍କୁ ଆଧାର ଲିଙ୍କ ଶେଷ କରିବାକୁ ପୂର୍ବରୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲା ବିଭାଗ। ଏବେ ସୁଦ୍ଧା ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ 91% ଏବଂ ମଧୁବାବୁ ପେନ୍ସନ ଯୋଜନାରେ 73% ହିତାଧିକାରୀଙ୍କ ଆଧାର ଲିଙ୍କ ହୋଇଛି। ଆଉ ଯେଉଁମାନଙ୍କର ହୋଇନି, ସେମାନେ ମାର୍ଚ୍ଚ 15 ସୁଦ୍ଧା ଆଧାର ଲିଙ୍କ କରିବେ, ନଚେତ୍ ଏପ୍ରିଲ 1ରୁ ଭତ୍ତା ପାଇବାରୁ ବଞ୍ଚିତ ହେବେ ହିତାଧିକାରୀ। ଆଧାର ଲିଙ୍କ ନେଇ ଅଧିକାରୀମାନେ ତତ୍ପରତା ଦେଖାଇଥିବା ବେଳେ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ହିତାଧିକାରୀ।
ପ୍ରାୟ ଆମର 85ରୁ 90% ଆମର ଲିଙ୍କେଜ୍ ହେଇସାରିଲାଣି। ତେଣୁ ନିଶ୍ଚିତ ଭାବରେ ଏଇଟା ଆମେ ମାର୍ଚ୍ଚ ମାସ ସୁଦ୍ଧା 100% ଆଚିଭମେଣ୍ଟ କରିବୁ ଏବଂ ବେନିଫିସିଆରୀଙ୍କୁ ତାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଟ୍ରାନ୍ସଫର କରାଯାଇପାରିବ।
ପଞ୍ଚାୟତ ଭତ୍ତା ପାଉଛେ, ମୋର ଆଧାର ଲିଙ୍କ ହେଇଛେ। ସରକାର ଯେନ୍ ନୂଆ ନିୟମ କରିଛନ୍, ଅସୁବିଧା ନାଇଁନ।
और अभी सरकार हमारे को आधार कार्ड और सब बैंक खाता लेके हमारे को बैंक में देंगे बोल के बोल, वो हमारे को सुविधा होता बैंक से लेने। यहाँ बहुत हैरान होते थे हम।
ପୂର୍ବରୁ ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ କରିବାକୁ ଆଧାର ଏବଂ ରାସନ ପାଇଁ ଆଧାର ଥିବାବେଳେ ଏବେ ସାମାଜିକ ସୁରକ୍ଷା ଯୋଜନାର ହିତାଧିକାରୀଙ୍କ ପାଇଁ ଆଧାର ବାଧ୍ୟତାମୂଳକ ହେବ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ଶୁଭଲକ୍ଷ୍ମୀ ବଳ, ନୟାଗଡ଼ରୁ ନବକିଶୋର ମିଶ୍ର, ସୁନ୍ଦରଗଡ଼ରୁ ସୁଜିତ ଶାହ, ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ମହିଳା ସୁରକ୍ଷା ଦିଗରେ ରାଜ୍ୟ ପୋଲିସର ନୂଆ ପଦକ୍ଷେପ। 250 ମହିଳାଙ୍କୁ ସ୍ପେଶାଲ ପୋଲିସ ଅଫିସର ଭାବେ ଦିଆଯାଇଛି ନିଯୁକ୍ତି, ଯେଉଁମାନେ ଏଣିକି ସାବାଡ଼ କରିବେ ରୋଡ ରୋମିଓଙ୍କୁ। ବିଭିନ୍ନ college, IT sector, corporate office, bank O call ସେଣ୍ଟରରୁ ଏହି ଲେଡି ଏସ୍ପିଓମାନଙ୍କୁ ଚିହ୍ନଟ କରାଯାଇଛି, ଯେଉଁମାନେ ଖାକି ପୋଷାକରେ ରହିବେ ନାହିଁ, କିନ୍ତୁ ସେମାନଙ୍କୁ ମିଳିବ ପୋଲିସ ଭଳି ସବୁ ପାୱାର।
ସାବଧାନ ରୋଡ ରୋମିଓ, ହରକତ କଲେ ଧରାଇ ଦିଆଯିବ red card. On the spot action ନେବେ ଲେଡି ଏସ୍ପିଓ। ଲେଡି ଏସ୍ପିଓଙ୍କୁ ମିଳିବ ପୋଲିସ ପାୱାର। ପୋଲିସର ଆଖି କାନ ଭଳି କାମ କରିବେ ଏସ୍ପିଓ। ମହିଳା ସୁରକ୍ଷା ଦିଗରେ ଆଉ ପାଦେ ଆଗକୁ ବଢ଼ିଲା କମିଶନରେଟ୍ ପୋଲିସ। 3 ମାସ ପାଇଁ 250 ଜଣ ମହିଳାଙ୍କୁ ଦିଆଯାଇଛି ଏସ୍ପିଓ ନିଯୁକ୍ତି, ଯେଉଁମାନଙ୍କ ଭିତରେ କଲେଜରେ ପଢୁଥିବା ଛାତ୍ରୀ, IT sector, corporate office, bank O call ସେଣ୍ଟରରେ କାର୍ଯ୍ୟରତ ମହିଳା ଅଛନ୍ତି। ମଙ୍ଗଳବାର କମିଶନରେଟ୍ ପୋଲିସ ପ୍ରତିଷ୍ଠା ଦିବସ ଅବସରରେ ଲେଡି ଏସ୍ପିଓ ମାନଙ୍କୁ ଦିଆଯାଇଛି ନିଯୁକ୍ତି ପତ୍ର। ଲେଡି ଏସ୍ପିଓ ମାନଙ୍କ ପାଇଁ ତିଆରି ହୋଇଛି ସ୍ୱତନ୍ତ୍ର ଧରଣର ପୋଷାକ। ଖୁବ୍ ଶୀଘ୍ର ଏମାନଙ୍କୁ ପରିଚୟ ପତ୍ର ଦିଆଯିବ ବୋଲି କହିଛନ୍ତି ପୋଲିସ କମିଶନର।
ଏଇ ଯେଉଁ ମହିଳାମାନେ ଆମ ସାଥିରେ ଆଜି ସ୍ପେଶାଲ ପୋଲିସ ଅଫିସର ଭାବେ ଯୋଗଦାନ କରିଛନ୍ତି, ସେମାନେ ଆମର ଆଖି କାନ ଭାବେ କାମ କରିବେ ଏବଂ ଆଗାମୀ ଦିନମାନଙ୍କରେ ସେମାନଙ୍କର ଆମେ ପରାମର୍ଶ ନେବୁ। ଯେଉଁଠି ତାଙ୍କୁ ଅଧିକା ସାହାଯ୍ୟ ଦିଆଯାଇପାରିବ ଆମେ ଦେବୁ।
ଆମର Odisha Urban Police Act accordingly SPO ମାନଙ୍କର power is co-terminus with any police officer power. Similarly, ତାଙ୍କର jurisdiction is also co-terminus with the commissionerate jurisdiction. ଆମର SPOs ମାନଙ୍କ ପାଖରେ arrest power ବି ଅଛି। ଲାଇକ୍ ଏନି ପୁଲିସ ଅଫିସର ପାଖରେ ଯୋଉ ପାୱାର ରହିବ, ସ୍ପେଶାଲ ପୁଲିସ ଅଫିସର ପାଖରେ ସେଇ ପାୱାର୍ସ ଅଛି।
ଏବେ ଆସନ୍ତୁ ଜାଣିବା କେମିତି ଓ କେଉଁ କ୍ଷେତ୍ରରେ କାର୍ଯ୍ୟ କରିବେ ଲେଡି ଏସ୍ପିଓ। କମିଶନରେଟ୍ ପୋଲିସ ପକ୍ଷରୁ ନିଯୁକ୍ତ ଲେଡି ଏସ୍ପିଓଙ୍କୁ ମିଳିବ ପୋଲିସ ଭଳି ସବୁ ପାୱାର। ଏମାନେ ମୁଖ୍ୟତଃ ରୋଡ ରୋମିଓଙ୍କୁ କରିବେ ସାବାଡ଼। ଯେଉଁ ଯୁବକମାନେ ରାସ୍ତାଘାଟରେ ଛାତ୍ରୀ, କର୍ମଜୀବୀ ଯୁବତୀ କିମ୍ବା ସାଧାରଣ ମହିଳାଙ୍କୁ ହଇରାଣ ହରକତ କରୁଥିବେ, କମେଣ୍ଟ ପାସ୍ କରୁଥିବେ, ଅନ୍ the spot action ନେଇପାରିବେ ଏସ୍ପିଓ, ଜାରି କରିପାରିବେ ରେଡ୍ କାର୍ଡ। ରେଡ୍ କାର୍ଡ ଆଧାରରେ ଯୁବକଙ୍କ ଘରକୁ ଯିବ ପୋଲିସର ନୋଟିସ୍। ଅପରାଧର ମାତ୍ରାକୁ ତର୍ଜମା କରି ଯୁବକମାନଙ୍କୁ ସେହି ଅଞ୍ଚଳରୁ କିଛି ଦିନ ପାଇଁ ବାହାର କରିଦିଆଯିବ।
ଦେଖନ୍ତୁ, ମୁଁ ଯେଉଁ କମ୍ପାନୀରେ କାମ କରେ, ସେଠି ଆମେ ମାନେ ଆମର ପଲିସି ଏତେ ଷ୍ଟ୍ରିକ୍ଟ ଯେ ଆମେ କେବେ ବି ଅନସେଫ୍ ସେଠି ଫିଲ୍ କରୁନି। ତ ସେଠି ଯଦି ଏଇଟା ହେଇପାରୁଛି, ସେଇ ଲୋକମାନଙ୍କ ସାଙ୍ଗରେ ଆମେ ବାହାରେ ବି ରହୁଛୁ। ଯଦି ସେଟା ସେଠି ହେଇପାରୁଛି because of some strict action or policy, that can be done outside also.
ଏଥରକ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ସବୁ ୟଙ୍ଗ ଝିଅମାନଙ୍କୁ IT ଇନଷ୍ଟିଚ୍ୟୁଟ୍ର କୁହନ୍ତୁ ବା ସ୍କୁଲ କଲେଜରେ କୁହନ୍ତୁ, ସେମାନଙ୍କୁ ହିଁ ପୋଲିସ ଅଫିସରର ଦାୟିତ୍ୱ ଦିଆହେଉଛି, ଯେଉଁମାନେ କି ତାଙ୍କ ଆଖପାଖରେ ଘଟୁଥିବା କିଛି ମିସହାପକୁ ପୋଲିସ ଡିପାର୍ଟମେଣ୍ଟ ପାଖରେ ପହଞ୍ଚେଇ ପାରିବେ। And as the police department has rightly told them କି ସେମାନେ ଆଖି କାନ ହେଉଛନ୍ତି, ସ୍ପେଶାଲ ପୋଲିସ ଅଫିସର୍ସ ମାନେ ହେଉଛନ୍ତି ପୋଲିସ ଡିପାର୍ଟମେଣ୍ଟର ଆଖି କାନ। ତେଣୁ they are going to bridge the gap between the common people and the police department.
ପ୍ରଥମ ଥର ପାଇଁ ଓଡ଼ିଶାରେ ମହିଳା ସୁରକ୍ଷାର ଏହି ନୂଆ ମଡେଲ ସ୍ପେଶାଲ ପୋଲିସ ଅଫିସର କାର୍ଯ୍ୟକାରୀ କରାଯାଇଛି। ଏସ୍ପିଓ ମାନେ ଯଦି ନିଷ୍ଠାର ସହ କାମ କରନ୍ତି କିମ୍ବା ପୋଲିସ ପାୱାରକୁ ଅପବ୍ୟବହାର ନ କରନ୍ତି, ତେବେ ଆହୁରି ଅଧିକ ଲେଡି ଏସ୍ପିଓଙ୍କୁ ନିଯୁକ୍ତି ଦିଆଯିବ ବୋଲି କହିଛି ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବଦଳିଲା କମିଶନରେଟ୍ ପୋଲିସ ମୁଖ୍ୟାଳୟର ନାମ। ଆଜିଠାରୁ ପୋଲିସ ମୁଖ୍ୟାଳୟର ନାମ ହେଲା ପୋଲିସ ସେବା ଭବନ। କମିଶନରେଟ୍ ପୋଲିସର ଦ୍ୱାଦଶ ପ୍ରତିଷ୍ଠା ଦିବସ ଅବସରରେ ଏହି ଘୋଷଣା କରିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ପ୍ରତିଷ୍ଠା ଦିବସ ପାଇଁ ଆଜି ସପ୍ତମ ବାଟାଲିୟନ ପଡ଼ିଆରେ ଆୟୋଜିତ ହୋଇଥିଲା ଚିତ୍ତାକର୍ଷକ ସେରିମୋନିଆଲ ପରେଡ୍। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୋଲିସ ଡିଜି ଅଭୟ। ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରି ଅଭୟ କହିଛନ୍ତି, ପୋଲିସ ପାଇଁ ରହିଛି ତିନିଟି ମନ୍ତ୍ର: ପିପୁଲ ଫ୍ରେଣ୍ଡଲି, ୱିମେନ୍ ଫ୍ରେଣ୍ଡଲି ଏବଂ ଟେକ୍ନୋଲୋଜି ଫ୍ରେଣ୍ଡଲି, ଯାହା ଉଭୟ ରାଜ୍ୟ ଏବଂ କମିଶନରେଟ୍ ପୋଲିସ ପାଇଁ ଲାଗୁ ହୋଇଛି। ପ୍ରତିଷ୍ଠା ଦିବସରେ ମହିଳା ସଶକ୍ତିକରଣ, ବରିଷ୍ଠ ନାଗରିକଙ୍କ ସୁରକ୍ଷା, ଟ୍ରାଫିକ୍ ରେଗୁଲେସନ ଏବଂ ମୋ ସରକାର କାର୍ଯ୍ୟକାରିତା ଉପରେ ଫୋକସ୍ କରିଛନ୍ତି ପୋଲିସ କମିଶନର। ଖୁବ୍ ଶୀଘ୍ର ଭୁବନେଶ୍ୱରରେ ଏକ ୟୁନିଫାଇଡ୍ କଣ୍ଟ୍ରୋଲ ରୁମ୍ ପ୍ରତିଷ୍ଠା କରାଯିବ ବୋଲି କମିଶନର କହିଛନ୍ତି। ଏହି ଅବସରରେ ଚାକିରି କ୍ଷେତ୍ରରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ପୋଲିସ ଅଫିସରଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ତ ତିନିଟା ମନ୍ତ୍ର ଆମେ ପୁରା ପୋଲିସ ପାଇଁ ରଖିଛୁ, ସେଟା କମିଶନରେଟ୍ ପୋଲିସ ପାଇଁ ବି ଲାଗୁ କି ଆମେ ଆଉ ପିପୁଲ ଫ୍ରେଣ୍ଡଲି ହେବୁ, ଆଉ ୱିମେନ୍ ଫ୍ରେଣ୍ଡଲି ହେବୁ, ଆଉ ଟେକ୍ନୋଲୋଜି ଫ୍ରେଣ୍ଡଲି।
ପୋଲିସ ବ୍ୟବସ୍ଥାକୁ ସକ୍ଷମ କରିବାକୁ ହେଲେ ଏଇ ତିନୋଟି ଉପାଦାନ ନିହାତି ଦରକାର। ପ୍ରଥମଟି ହେଲା ସେନ୍ସିଟିଭିଟି ବା ସମ୍ବେଦନଶୀଳତା, ପ୍ରତ୍ୟେକ ସମସ୍ୟା ପ୍ରତି ପୋଲିସ କର୍ମଚାରୀମାନେ ସେନ୍ସିଟିଭ୍ ହେବାକୁ ପଡ଼ିବ। କମ୍ପାସନ୍ ଅର୍ଥାତ୍ ସହାନୁଭୂତି, ଅନ୍ୟ ଲୋକର କଷ୍ଟ ବୁଝିବା ଏବଂ ତାକୁ ସେବା ଯୋଗାଇବା। ତୃତୀୟ ହେଲା ପ୍ରଫେସନାଲିଜମ୍ ବା ବୃତ୍ତିଗତ ଦକ୍ଷତା, ଯେଉଁଟା ଆମେ ଆଶା କରିବୁ ଆମ କର୍ମଚାରୀଙ୍କ ମନ ଭିତରେ ଏଇ ତିନୋଟି ଗୁଣ ରହିବ।
ଏଇଟା ମୋ ପାଇଁ ଯେତିକି ଗର୍ବର ବିଷୟ ନୁହେଁ, ମୋର ସବର୍ଡ଼ିନେଟ୍ସ ଯେଉଁମାନେ ଅଛନ୍ତି, ମୋର କଲିଗ୍ସ ଏବଂ ଆମର ସିନିୟରମାନଙ୍କର ଗାଇଡାନ୍ସ ଯୋଗୁଁ ଆମେ ଠିକ୍ ଜାଗାରେ ପହଞ୍ଚି ପାରୁଛୁ। ଆଉ ସରକାରଙ୍କର ଯେତେ ପଦକ୍ଷେପ ଅଛି, ଆମେ ତାଙ୍କୁ ଗୋଟିଏ ଗୋଟି କରି ନେଇକି ଆମେ ସକ୍ସେସଫୁଲ୍ ପହଞ୍ଚି ପାରୁଛୁ।
ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ପରିବର୍ତ୍ତେ ରଥଖଳା ଆଗରୁ ଟଣାଯିବ ତିନି ରଥ। ଶ୍ରୀ ଜଗନ୍ନାଥ ହେରିଟେଜ କରିଡର ଚିଠା ଡିଜାଇନରେ ସୁସଜ୍ଜିତ ତିନି ରଥର ଅବସ୍ଥିତିକୁ ଦେଖି ଏଭଳି ଅନୁମାନ କରାଯାଉଛି। ଏଭଳି ସମ୍ଭାବନାକୁ ନେଇ ଆରମ୍ଭ ହୋଇଯାଇଛି ବିବାଦ। ରଥ ଖଳା ଯାଏଁ ପହଣ୍ଡି ହେଲେ ଶ୍ରୀ ବିଗ୍ରହଙ୍କ ପ୍ରତି ବିପଦ ଆଶଙ୍କା କରିଛନ୍ତି ସେବାୟତ। ସେପଟେ କିନ୍ତୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଡିଜାଇନ ଚୂଡ଼ାନ୍ତ ହୋଇନାହିଁ, ଏହା ଉପରେ ଲୋଡ଼ାଯାଇଛି ଜନମତ।
ଶ୍ରୀଜଗନ୍ନାଥ ହେରିଟେଜ୍ କରିଡର ଚିଠାରେ ତିନି ରଥର ଅବସ୍ଥିତିକୁ ନେଇ ଉଠିଛି ବିବାଦ। 2 ଦିନ ତଳେ ମୁଖ୍ୟମନ୍ତ୍ରୀ ଯେଉଁ ନୂଆ ଶ୍ରୀକ୍ଷେତ୍ରର ରୂପରେଖ ଡିଜାଇନ୍ ଲୋକାର୍ପିତ କରିଛନ୍ତି, ସେଥିରେ ଦେଖାଯାଉଛି ସୁସଜ୍ଜିତ ତିନି ରଥ ରଖାଯାଇଛି ରଥଖଳାରେ। ସହିତ ସିଂହଦ୍ୱାର ସମ୍ମୁଖ ବଡ଼ଦାଣ୍ଡ ବଡ଼ ବଡ଼ ବୃକ୍ଷରାଜିରେ ଭର୍ତ୍ତି ହୋଇଛି। ଏଥିରୁ ଜଣାପଡ଼ୁଛି ସିଂହଦ୍ୱାର ପରିବର୍ତ୍ତେ ରଥଖଳାରୁ ହିଁ ଟଣାଯିବ ତିନି ରଥ। ଚିଠାର ଆର୍କିଟେକ୍ଚର ପ୍ଲାନ୍କୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ, ସୃଷ୍ଟି ହୋଇଛି ଭ୍ରମ। ସେବାୟତମାନେ କହିଛନ୍ତି, ସିଂହଦ୍ୱାର ପରିବର୍ତ୍ତେ ରଥଖଳାରୁ ରଥ ଟଣାଯିବା ଜଗନ୍ନାଥ ପରମ୍ପରାକୁ ଉଲ୍ଲଂଘନ କରିବ। ଏଥିସହିତ ରତ୍ନ ସିଂହାସନରୁ ରଥଖଳା ଏତେ ବାଟ ଠାକୁରମାନଙ୍କୁ ପହଣ୍ଡି କରି ଆଣିଲେ ଶ୍ରୀଅଙ୍ଗ ପ୍ରତି ସୃଷ୍ଟି ହେବ ବିପଦ। ଶ୍ରୀଜଗନ୍ନାଥ ହେରିଟେଜ୍ କରିଡର ଚିଠା ଡିଜାଇନ୍ ସମ୍ପର୍କରେ ନିଯୋଗ ବୈଠକରେ ଆଲୋଚନା କରାଯାଇ ପ୍ରଶାସନ ସହ ଆଲୋଚନା କରାଯିବ ବୋଲି କହିଛନ୍ତି ସେବାୟତ।
ବ୍ୟାରିକେଡ୍ ଯେଉଁଠି ସରିଛି, ରଥ ଖଳା ପାଖରେ ରଥର ଲୋକେସନ ତିନୋଟି ଯାକ ରଖାଯାଇଛି। ଯଦି ଶ୍ରୀଗୁଣ୍ଡିଚାକୁ ରଥ ସେଠି ରୁହେ ତେବେ ଠିକ୍ ହେବନି, କାହିଁକିନା ଶ୍ରୀରଙ୍ଗ ସୁରକ୍ଷା ହେଉଛି ପ୍ରଥମ ଦାୟିତ୍ୱ ଏବଂ କର୍ତ୍ତବ୍ୟ। ତେଣୁ ଦିଅଙ୍କ ଶ୍ରୀରଙ୍ଗ ପ୍ରତି ବିପଦ ସୃଷ୍ଟି ହେଇପାରେ ଏତେ ଦୂର ପହଣ୍ଡି କରି ନେବା ପାଇଁ।
ଯେଉଁଟା ଆମର ପରମ୍ପରା, ରଥ ବାହାରିବ ସିଂହଦ୍ୱାରଠୁ, ସେ କାହା କଥା ନବୀନ ଫବୀନ ଆମେ ମାନିବୁନି। ପୁରୁଣା ପରମ୍ପରା ଆମର ସିଂହଦ୍ୱାରରୁ ତିନି ରଥ ବାହାରିବ, ତାକୁ ଏପଟ ସେପଟ କଲେ ମହାବିପ୍ଳବ ହବ।
କରିଡର ଚିଠାରେ ଶ୍ରୀମନ୍ଦିର ଚାରିପାଖରେ ନବକଳେବର ପ୍ରତୀୟମାନ ହେଉଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଡିଜାଇନରେ ଯେଉଁ ତିନି ରଥ ରଖାଯାଇଛି ତାହା ରଥ ଟଣା ପାଇଁ ନୁହେଁ, ରଥ ନିର୍ମାଣ ପାଇଁ ରଖାଯାଇଛି। ଡିଜାଇନରେ ଯାହା କିଛି ପରିବର୍ତ୍ତନ କରାଯିବା ଦରକାର ସେନେଇ 15 ତାରିଖ ସୁଦ୍ଧା ଇମେଲ୍ ଯୋଗେ ଲୋକଙ୍କର ମତାମତ ଲୋଡ଼ାଯାଇଛି। ଜନମତର ତର୍ଜମା ପରେ ଚୂଡ଼ାନ୍ତ ଡିଜାଇନ୍ ଫେବୃଆରୀରେ ପ୍ରକାଶ କରାଯିବ। ତାପରେ ନବୀକରଣ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଯାହା ସେ ତିନିଟା ରଥ ଦେଖା ହେଇଛି, ସେଟା ରଥ କନଷ୍ଟ୍ରକ୍ସନ ଏରିଆ ଅଛି। ତ ରଥର ଯାହା କନଷ୍ଟ୍ରକ୍ସନ ଆଗରୁ ଆମେ ରୋଡ ଉପରେ କରୁଥିଲୁ, ଆମେ ଗୋଟେ ସ୍ପେସିଫିକ ଜାଗା ଦେଖେଇଦେବା, ସେମାନେ ସେଠି ପ୍ରପରଲି ରଥର କନଷ୍ଟ୍ରକ୍ସନ କରିପାରିବେ। ପ୍ଲସ୍ ରଥ ଯୋଉଠୁ ଚାଲୁଥିଲା ସେମିତି ହିଁ ଚଲିବ।
ସହରବାସୀଙ୍କର ବା ପୁରୀର ମନ୍ଦିର ସହିତ ଥିବା ସମସ୍ତ ସେବାୟତମାନଙ୍କର ଯାହାର ବି ଯାହା କିଛି କହିବା ପାଇଁ ଥିବ, ତାଙ୍କୁ ମଧ୍ୟ ସୁଯୋଗ ଦିଆଯାଇଛି ତାଙ୍କ କଥାକୁ ଉପସ୍ଥାପନ କରିବା ପାଇଁ ଏବଂ ସମସ୍ତଙ୍କ କଥାକୁ ନେଇକି ଏ କାର୍ଯ୍ୟକ୍ରମ କରାଯିବ।
ମେଘନାଦ ପାଚେରୀ ପାଖରୁ 75 ମିଟର ପର୍ଯ୍ୟନ୍ତ ପ୍ରସ୍ତୁତ ହୋଇଛି ବିକାଶର ନକ୍ସା। ମନ୍ଦିର ଓ ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ନେଇ ଯାହା କିଛି ଦ୍ୱନ୍ଦ୍ୱ ଓ ସମସ୍ୟା ରହିବ, ତାହା ଆଲୋଚନା ଜରିଆରେ ସମାଧାନ କରାଯିବ ବୋଲି କହିଛି ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଓଡ଼ିଶାକୁ କୃଷି କର୍ମଣ ପୁରସ୍କାର। କୃଷି କ୍ଷେତ୍ରରେ ଉତ୍କର୍ଷ ପାଇଁ ଓଡ଼ିଶାକୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର Modi.
Request Dr. Arun Kumar Sahu, the Agriculture Minister, and Shri Pradeep Kumar Mohapatra, APC and ACS, are receiving
କର୍ଣ୍ଣାଟକର ତୁମୁକୁରରେ ଆୟୋଜିତ ଉତ୍ସବରେ ପ୍ରଧାନମନ୍ତ୍ରୀଙ୍କଠାରୁ ପୁରସ୍କାର ଗ୍ରହଣ କରିଛନ୍ତି କୃଷି ମନ୍ତ୍ରୀ ଅରୁଣ ସାହୁ ଏବଂ କୃଷି ଉତ୍ପାଦ କମିଶନର ପ୍ରଦୀପ୍ତ ମହାପାତ୍ର।
the award.
ପୁରସ୍କାର ସ୍ୱରୂପ ଓଡ଼ିଶାକୁ ମିଳିଛି 1 କୋଟି ଟଙ୍କା। ଆଉ ଏଥରକୁ ମିଶାଇ ଷଷ୍ଠ ଥର ପାଇଁ Odisha ହାସଲ କରିଛି କୃଷି କର୍ମଣ ପୁରସ୍କାର।
And the third state to receive the Commendation Award under Food Grains Category 2 is Uttarakhand or Himachal Pradesh.
2017-18 ବର୍ଷରେ ଅନ୍ୟ ରାଜ୍ୟ ତୁଳନାରେ ଖାଦ୍ୟଶସ୍ୟ ଉତ୍ପାଦନରେ ଉଲ୍ଲେଖନୀୟ ଅଭିବୃଦ୍ଧି ହାସଲ କରିଛି ଓଡ଼ିଶା।
We request Isha to kindly come over and request Dr. Arun Kumar Sahu, the Agriculture Minister, and Shri Pradeep Kumar Mohapatra, APC and ACS, are receiving
ଦେଶର ସାମଗ୍ରିକ କୃଷି ଉତ୍ପାଦନ କ୍ଷେତ୍ରରେ ଓଡ଼ିଶାକୁ ଦ୍ୱିତୀୟ ଶ୍ରେଣୀ ରାଜ୍ୟ ଭାବେ ଚୟନ କରାଯାଇଛି। ଚାଷୀଙ୍କୁ ଉନ୍ନତ ମାନର ବିହନ ଯୋଗାଣଠାରୁ ଆରମ୍ଭ କରି ଉତ୍ପାଦନ ପର୍ଯ୍ୟନ୍ତ ଆବଶ୍ୟକ ଭିତ୍ତିଭୂମି ଯୋଗାଇବାରେ ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମକୁ ପ୍ରଶଂସା କରାଯାଇଛି।
the award. And the third state to receive the Commendation Award under Food Grains Category 2 is Himachal Pradesh.
ପୁରସ୍କାର ପ୍ରଦାନ ଉତ୍ସବରେ ପ୍ରଧାନମନ୍ତ୍ରୀଙ୍କ ସମେତ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ Tomar ଉପସ୍ଥିତ ଥିଲେ।
We request Isha to kindly come over and request Dr. Arun Kumar Sahu, the Agriculture Minister, and Shri Pradeep Kumar Mohapatra.
देश के कृषि क्षेत्र को आगे बढ़ाने वाले ऐसे ही किसान साथियों और उनके राज्यों को सम्मानित करने का आज मुझे यहां अवसर मिला है। कृषि कर्मण अवार्ड पाने वाले सभी किसानों को मैं बहुत बहुत बधाई देता हूं, उनके प्रयासों की प्रशंसा करता हूं। कृषि कर्मण अवार्ड के साथ ही आज कर्नाटका की ये धरती एक और ऐतिहासिक उपलब्धि की गवाह बनी है। आज प्रधानमंत्री किसान सम्मान निधि के तहत 8 करोड़वें किसान साथी के खाते में पैसा जमा किया गया है।
ଅପରାଧୀଙ୍କଠାରୁ ଆହୁରି ଖତରନାକ ଅପରାଧୀଙ୍କ ପ୍ରେମିକା। ଜେଲରେ ଅପରାଧୀ ହେଲେ ବାହାରେ ଅପରାଧ ଘଟାଉଛନ୍ତି ପ୍ରେମିକା। କୁଖ୍ୟାତ ଗ୍ୟାଙ୍ଗଷ୍ଟର ସକିଲର ପ୍ରେମିକା ଆଇନ ଛାତ୍ରୀ ଡେଜିର କାରନାମା ଜାଣିବା ପରେ ପୋଲିସ ଜଳକା। ଡେଜିକୁ ଗିରଫ କରି ଚୌଦ୍ୱାର ଜେଲ୍ ପଠାଇଛି ପୋଲିସ, ଯେଉଁଠି ପୂର୍ବରୁ ବନ୍ଦୀ ପ୍ରେମିକ ସକିଲ। ସେପଟେ ଜେଲରେ ଥାଇ ମଧ୍ୟ ସକିଲର ଧମକପୂର୍ଣ୍ଣ ଫୋନ୍ କଲ୍ ପାଇଥିବା ବ୍ୟବସାୟୀ ସୁରଜ ଅଗ୍ରୱାଲଙ୍କ ସୁରକ୍ଷା ବ୍ୟବସ୍ଥା ବଢ଼ାଇଛି ପୋଲିସ।
ଜେଲରେ ଡନ୍, ବାହାରେ ଅପରେଟ୍ କରୁଛନ୍ତି ପ୍ରେମିକା। ଗ୍ୟାଙ୍ଗଷ୍ଟରଙ୍କ ଠାରୁ ଆହୁରି ଖତରନାକ ସାଜୁଛନ୍ତି ପ୍ରେମିକା। ପୋଲିସ ପଞ୍ଝାରେ କୁଖ୍ୟାତ ଅପରାଧୀ ସକିଲର ଗାର୍ଲଫ୍ରେଣ୍ଡ। ଗ୍ୟାଙ୍ଗଷ୍ଟରଙ୍କ ପ୍ରେମିକା କୁଖ୍ୟାତ ଅପରାଧୀ ସକିଲର ବାନ୍ଧବୀ ନସରିନ ଖାନ ଓରଫ ଡେଜି। ଚୌଦ୍ୱାର ଜେଲରେ ବନ୍ଦୀ ସକିଲ। ବାହାରେ ଥାଇ ସକିଲର ଅପରାଧ ଜଗତକୁ କଣ୍ଟ୍ରୋଲ କରୁଥିଲା ଡେଜି। କଟକର ଏକ ପ୍ରତିଷ୍ଠିତ ଆଇନ ମହାବିଦ୍ୟାଳୟର ଛାତ୍ରୀ ଡେଜି ସକିଲର ଆଉ କିଛି ସହଯୋଗୀଙ୍କ ଜରିଆରେ ଆଦାୟ କରୁଥିଲା ଦାଦାବଟି। ବ୍ୟବସାୟୀ ସୁରଜ ଅଗ୍ରୱାଲଙ୍କୁ ହତ୍ୟା ଧମକ ପଛରେ ଡେଜିର ସମ୍ପୃକ୍ତି ଥିବା କହିଛି ପୋଲିସ। ବୁଧବାର ଡେଜିକୁ ଗିରଫ କରି ଚୌଦ୍ୱାର ଜେଲ ପଠାଇଛି ପୋଲିସ, ଯେଉଁଠି ଏବେ ବନ୍ଦୀ ଗ୍ୟାଙ୍ଗଷ୍ଟର ପ୍ରେମିକ ସକିଲ। ପୂର୍ବରୁ ସକିଲର ବାପା ଓ ଦୁଇ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଥିଲା କମିଶନରେଟ୍ ପୋଲିସ।
ଦରଗା ବଜାର PS କେସ୍ରେ ଦୁଇଟା କେସ୍ ଯେଉଁ ହେଇଥିଲା, ସେ କେସ୍ ଭିତରେ ଆମେ ଗୋଟେ ଲେଡ଼ି ଅଛନ୍ତି, ସେ ଗୋଟେ ମହିଳା, ତାଙ୍କୁ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରିଛୁ। ଆଉ ତାଙ୍କର ଆମେ ଯେଉଁ ଲିଙ୍କ ପାଇଥିଲୁ, ସେ ଆମର ଯେଉଁ ଜେଲ୍ ଭିତରେ ଗୋଟେ ଗ୍ୟାଙ୍ଗଷ୍ଟର ବନ୍ଦ ଅଛି ଆମର ସକିଲ କରିକେ କ୍ରିମିନାଲ ଲୋକ, ତାଙ୍କର ସାଙ୍ଗରେ ତାଙ୍କର ଲିଙ୍କ, ୱେପନ୍କୁ ସେ ପିଲାମାନଙ୍କୁ ହ୍ୟାଣ୍ଡ ଓଭର କରିବା, ତାଙ୍କୁ ବୁଝେଇବା କି ତମେ ଏମିତି କରିବ, ସେମିତି କରିବ, ସେ ଭିତରେ ଲେଡ଼ିର ରୋଲ୍ ଆମେ ପାଇଲୁ। ତାପରେ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଛି।
12 ତାରିଖ ଦିନ ମୋତେ ଗୋଟେ ଥ୍ରେଟନିଂ କଲ୍ ଆସିଥିଲା ବାଇ ଭିଡ଼ିଓ କଲ୍। ମୋ ଦୋକାନକୁ ଜଣେ ଆସିଥିଲେ, ଜଣେ ଲୋକ ମୁହଁରେ କିଛି କପଡ଼ା ବାନ୍ଧିକି ଆଉ ସେ ମୋତେ ଗୋଟେ କଲ୍ କନେକ୍ଟ କରିକି ଦେଲେ। ଆଉ ଆରପଟେ ଯିଏ ଥିଲା ଜଣେ ଆଣ୍ଟି ସୋସିଆଲିଷ୍ଟ, ସେ ମୋତେ 10 ଲକ୍ଷ ଡିମାଣ୍ଡ କରିଥିଲା କି 10 ଲକ୍ଷ ଟଙ୍କା ଦିଅ, ନହେଲେ ତୁମର ବହୁତ ଅସୁବିଧା ହେବ, ତୁମର ବହୁତ ଅସୁବିଧା କରିଦେବି ମୁଁ, ଏଇଭଳିଆ ମୋତେ ସେ ଧମକ ଦେଇଥିଲା।
ଗ୍ୟାଙ୍ଗଷ୍ଟର ପ୍ରେମିକାକୁ ଗିରଫ ପରେ ବଢ଼ିଛି କମିଶନରେଟ୍ ପୋଲିସର ଚିନ୍ତା। ଅପରାଧୀଙ୍କ ବାନ୍ଧବୀ ଓ ମହିଳା ସହଯୋଗୀମାନେ କିଭଳି ଅପରାଧ କାର୍ଯ୍ୟକଳାପରେ ସମ୍ପୃକ୍ତ ରହୁଛନ୍ତି ତାକୁ ନେଇ ସତର୍କ ହୋଇଛି ପୋଲିସ। ପୂର୍ବରୁ ସକିଲ ଭଳି ଚାଉଳିଆଗଞ୍ଜର କୁଖ୍ୟାତ ଅପରାଧୀ ଜିତୁ ଓରଫ ଅଜୟ ଦାସର ପ୍ରେମିକା ଜିନା ଓରଫ ସୁନିତା ସିଂଙ୍କୁ ଗିରଫ କରିଥିଲା ପୋଲିସ। ଗତବର୍ଷ ଅକ୍ଟୋବରରେ ଧରାପଡ଼ିଥିଲା ଜିତୁ, ତାପରେ ପରେ ସୁନିତା ପଡ଼ିଥିଲା ପୋଲିସ ପଞ୍ଝାରେ। ଏହାର ଢେର ପୂର୍ବରୁ ଧଳ ସାମନ୍ତ ବ୍ରଦରଙ୍କ ସହ ଲିଙ୍କ ଅଭିଯୋଗରେ ସିଏମ୍ସିର ପୂର୍ବତନ କର୍ପୋରେଟର ରଞ୍ଜିତା ବିଶ୍ୱାଳଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ। କଟକର ଅନ୍ୟତମ କୁଖ୍ୟାତ ଅପରାଧୀ ତପୁ ଓରଫ ପ୍ରଶାନ୍ତ ଦାସର ସ୍ତ୍ରୀ ସରୋଜିନୀ ଦାସ ମଧ୍ୟ ସମାନ ଅଭିଯୋଗରେ ହୋଇଛନ୍ତି ଗିରଫ।
ଦାଦାମାନେ ଏମାନେ ସମାଜରେ ପ୍ରତିପତ୍ତିଶାଳୀ ହେଲେ, ପଇସା କମେଇଲେ, ବିଭିନ୍ନ ଖରାପ ବାଟରେ ପଇସା ରୋଜଗାର କଲେ। ଏ ପଇସା ରୋଜଗାର କରିବା ଦ୍ୱାରା ସେମାନେ ଯେଉଁ ଝିଅମାନେ ସବୁ ଅଛନ୍ତି କିଛି ତାଙ୍କୁ ଭାଇ କରିକି ତାଙ୍କୁ ଆଟ୍ରାକ୍ଟେଡ଼ ହେଇଗଲେ ତାଙ୍କ ଆଡ଼େ। ସେଇ ଝିଅମାନେ ତାଙ୍କର ସହଯୋଗୀ ହେଇକି କାମ ଦାମ କରି ଏବେ ଏଇ ଯେଉଁ ଖରାପ ନୀତି ଗୁଡ଼ାକୁ ନ୍ୟାଚୁରାଲି ଯେଉଁଗୁଡ଼ା ସବୁ ହେଉଛି, ଜବରଦସ୍ତି ପଇସା ଆଦାୟ କରିବା, କାହାକୁ ମାରିବା, କ'ଣ କରିବା, ଏଇସବୁ ଜିନିଷ ଭିତରେ ଟିକେ ସିଏ ଇନଭଲ୍ଭ ହେଇକି ରହିଯାଉଛନ୍ତି।
ଜେଲ୍ ଭିତରେ ଥାଇ କୁଖ୍ୟାତ ଅପରାଧୀମାନେ ଚଳାଉଛନ୍ତି ଅପରାଧ ସାମ୍ରାଜ୍ୟ, ଯାହାକୁ ନେଇ ଜେଲର ସୁରକ୍ଷା ବ୍ୟବସ୍ଥା ଉପରେ ଉଠିଛି ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ଦେବାଶିଷ ଧଳ ଓ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନୂଆବର୍ଷରେ ବର୍ଷା, 2 ଦିନ ଯାଏ ରାଜ୍ୟରେ ବର୍ଷାର ସମ୍ଭାବନା। 8ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। କେତେକ ସ୍ଥାନରେ ପଡ଼ିପାରେ କୁଆପଥର। 5 ତାରିଖ ପରେ ତାପମାତ୍ରା କମିବା ସହ ଶୀତ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ନୂଆବର୍ଷରେ ବର୍ଷା, ଆହୁରି 2 ଦିନ ରାଜ୍ୟରେ ରହିଛି ବର୍ଷା ସମ୍ଭାବନା। 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦେବଗଡ଼, ସୁବର୍ଣ୍ଣପୁର, ଢେଙ୍କାନାଳ, ବୌଦ୍ଧ, ଅନୁଗୁଳ, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ସମେତ କେନ୍ଦୁଝରରେ କାଳବୈଶାଖୀ ବର୍ଷା ସହ ବଜ୍ରପାତ ଆଶଙ୍କା ରହିଛି। କେତେକ ସ୍ଥାନରେ ହୋଇପାରେ ଘଡ଼ଘଡ଼ି ସାଙ୍ଗକୁ କୁଆପଥର ବର୍ଷା। ସେଭଳି ବରଗଡ଼, ଭଦ୍ରକ, ରାୟଗଡ଼ା, ଗଜପତି, ଖୋର୍ଦ୍ଧାରେ ମଧ୍ୟ ବର୍ଷା ସମ୍ଭାବନା ରହିଛି। ଶୁକ୍ରବାର ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ସହ ରାଜ୍ୟର ଅନ୍ୟ ସ୍ଥାନରେ ପାଗ କୋହଲା ସାଙ୍ଗକୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ବର୍ତ୍ତମାନ ଆମର ନେକ୍ସଟ ଡେ 1 ଆଉ ଡେ 2, ଅର୍ଥାତ୍ ଆଜି ଆଉ ଆସନ୍ତାକାଲି ବର୍ଷାର ପରିମାଣ ବୃଦ୍ଧି ପାଇବ। ଲାଇଟ୍ରୁ ମଡରେଟ୍ ରେନଫଲ୍ ହେବ with thunderstorm, lightning plus hail, ଯେଉଁଟା ଆମର ୱାର୍ଣ୍ଣିଂ ଜାରି ହେଇଛି, ୟେଲୋ ୱାର୍ଣ୍ଣିଂ ଆପଣଙ୍କର ରହୁଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ବୌଦ୍ଧ, ସୋନପୁର, ଦେଓଗଡ଼ ଆଉ କେଉଁଝର, ଏଇ ଜିଲ୍ଲାମାନଙ୍କରେ ଆପଣଙ୍କର ବିଜୁଳି ଘଡ଼ଘଡ଼ି ସହିତ ଆପଣ କୁଆପଥର ପଡ଼ିବାର ବି ସମ୍ଭାବନା ରହୁଛି।
ରାଜ୍ୟର ଅନେକ ସ୍ଥାନରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିଛି। 4 ତାରିଖ ପର୍ଯ୍ୟନ୍ତ ସ୍ୱାଭାବିକଠାରୁ ଉପରେ ରହିବ ତାପମାତ୍ରା। ଗତ 24 ଘଣ୍ଟାରେ କେନ୍ଦୁଝରରେ ସର୍ବନିମ୍ନ 9.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଅନ୍ୟ ସ୍ଥାନଗୁଡ଼ିକରେ ସ୍ୱାଭାବିକଠାରୁ ଉପରେ ରହିଥିଲା ପାରଦ। ଭଦ୍ରକରେ 4.8 ମିଲିମିଟର, କୋରାପୁଟରେ 3.2 ମିଲିମିଟର, ପାରାଦୀପରେ 1.9 ମିଲିମିଟର, ପୁରୀରେ 1.5 ମିଲିମିଟର ଓ ଗୋପାଳପୁରରେ 0.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 5 ତାରିଖରୁ ପାଗ ଶୁଖିଲା ରହିବା ସହ ପୁଣି ତାପମାତ୍ରା କମିବ ଓ ଶୀତ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଆମେ ଏକ୍ସପେକ୍ଟ କରୁଛୁ ନେକ୍ସଟ 3 ଦିନ ପର୍ଯ୍ୟନ୍ତ ସେମିତି କିଛି ପରିବର୍ତ୍ତନ ହେବ ନାହିଁ। ତାପରେ ଅର୍ଥାତ୍ ଡେ ଫିଫ୍ଥ ଆଉ 6 ଜାନୁଆରୀ ଅନୱାର୍ଡ଼ ଶୀତର ପରିମାଣ ବୃଦ୍ଧି ପାଇବ, ଟେମ୍ପରେଚର ଫଲ୍ କରିବ ଧୀରେ ଧୀରେ। ଆଉ ଆପଣଙ୍କର ମ୍ୟାକ୍ସିମମ୍ ଟେମ୍ପରେଚର ଯେଉଁଟାକି ବର୍ତ୍ତମାନ ରହୁଥିଲା 25, 26, ସେଇଟା ବର୍ତ୍ତମାନ ବିଲୋ ନର୍ମାଲ ରହିବ ନେକ୍ସଟ 3 ଦିନ ଯାଏ। ତ ତାପରେ ଧୀରେ ଧୀରେ ବୃଦ୍ଧି ହେବ।
ମେଘୁଆ ପାଗ ଯୋଗୁଁ ରାଜ୍ୟରେ ଶୀତର ପ୍ରକୋପ ସାମାନ୍ୟ କମିଛି। ଆସନ୍ତା 3 ଦିନ ଯାଏଁ ଥଣ୍ଡାରୁ ମିଳିବ ଆଶ୍ୱସ୍ତି। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।